ଆମେ ବର୍ତ୍ତମାନ ଅଛୁ ଜନତା ମଇଦାନରେ। ଯେଉଁ ପ୍ରବାସୀ ଦିବସ ପାଳନ ହେଉଥିଲା, ତାର ଯେଉଁ ଟ୍ରାନ୍ସପୋର୍ଟ, ଯିବା ଆସିବା, ଗେଷ୍ଟଙ୍କର ଏୟାରପୋର୍ଟରୁ କେମିତି ଆସିବେ, କେମିତି ଯିବେ, କ'ଣ କରିବେ, ତାର ଯେଉଁ ଟିମ୍, ସେ ଟିମ୍ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ବ୍ୟବସ୍ଥା କରିଥିଲେ ଆଉ କିଭଳି ଭାବରେ ସବୁ କାର୍ଯ୍ୟ ସଠିକ ଢଙ୍ଗରେ ହେଇପାରିଛି, ସେସବୁ ଜିନିଷର ପୁଙ୍ଖାନୁପୁଙ୍ଖ ସିଏ ତଥ୍ୟ ଦେବେ। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରୁଛି। ଆପଣ ଟ୍ରାନ୍ସପୋର୍ଟର ପୁରା ଡିଟେଲ୍ସ ବୁଝୁଥିଲେ, କ'ଣ କହିବେ ତାକୁ?
ଆମର ପ୍ରବାସୀ ଭାରତୀୟ ମାନେ ଯେଉଁମାନେ ସମସ୍ତେ ଗେଷ୍ଟ ମାନେ ଏଠିକି ଆସିଥିଲେ, ସ୍ୟାଣ୍ଡ ପେବଲ୍ସ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ତରଫରୁ ଆମର ଗାଡ଼ିର ଟ୍ରାନ୍ସପୋର୍ଟର ଲଜିଷ୍ଟିକ୍, ଗେଷ୍ଟ ମାନଙ୍କୁ ଆଣିବା, ପିକଅପ୍, ଡ୍ରପ୍, ଏଭ୍ରିଥିଙ୍ଗ, ତାଙ୍କର ଫେସିଲିଟିଜ୍, ଯେଉଁ ହୋଟେଲକୁ ସେମାନେ ଯିବେ, ଯେମିତି ଆସିବେ, ସବୁ ଜିନିଷର ବ୍ୟବସ୍ଥା କରାଯାଇଥିଲା। ଆଉ ଏଇ 2 ଦିନ 3 ଦିନ ଭିତରେ ଯେତିକି ଗେଷ୍ଟମାନଙ୍କୁ ଆମେ ଆମ ତରଫରୁ ସକ୍ଷମ ଦେଇପାରିବୁ, ଟ୍ରାନ୍ସପୋର୍ଟର ଫେସିଲିଟିଜ୍, ଗାଡ଼ି, ସବୁ ଜିନିଷ, ସେ ସବୁର ସୁବିଧା ହେଇଥିଲା। ଆଉ ସବୁ ଗେଷ୍ଟ ମାନେ ଯେତିକି ବି ସବୁ ଆସିଥିଲେ, ସମସ୍ତେ ବହୁତ ଖୁସି ଥିଲେ। ବହୁତ ଇଏ କରିକି ଯାଇଛନ୍ତି, ପ୍ରେଜ୍ କରିକି ଯାଇଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଇଣ୍ଡିଆ ଯିଏ ଏଇଟା ଅର୍ଗାନାଇଜ କରିଛନ୍ତି, ପ୍ରବାସୀ ଜିନିଷକୁ ନେଇକି ବହୁତ ଖୁସି ଅଛନ୍ତି। ପ୍ଲସ୍ ଟ୍ରାନ୍ସପୋର୍ଟକୁ ନେଇକି ବି ସମସ୍ତେ ବହୁତ ସହମତ।
ଯେତେବେଳେ ଟ୍ରାନ୍ସପୋର୍ଟ ବ୍ୟବସ୍ଥା କରିଥିଲେ, କେତେ ସମସ୍ୟାର ସମ୍ମୁଖୀନ ହେଲେ?
ସେଇ ସମୟଟାରେ କ'ଣ କହିପାରିବେ ଆଜ୍ଞା, ମାନେ ଆପଣ ଜାଣିପାରିବେ, ସବୁ ଗେଷ୍ଟ ମାନେ ବ୍ୟାକ୍ ଟୁ ବ୍ୟାକ୍ ଆସୁଥାନ୍ତି, ସାଙ୍ଗେ ସାଙ୍ଗେ କାହାକୁ ଦିଆହବ, କ'ଣ କରାହବ। ସେଥିରେ ବି ଆମେ କ'ଣ କରିଛୁ କି ଆମର ଟିମ୍ର ଯେତିକି ଲୋକ ସବୁ, ଆମ ଷ୍ଟାଫ୍ ମାନେ ଯେତିକି ଅଛନ୍ତି, ସମସ୍ତେ କୋଅର୍ଡିନେଟ୍ କରିକି ବାହାରେ ରହିକି କେଉଁ ଗେଷ୍ଟକୁ କେଉଁ ଗାଡ଼ିରେ ବସା ହେବ, କେଉଁ ଗେଷ୍ଟକୁ ପଠା ହେବ, ଟାଇମିଂ ସବୁ ଅପ୍ ଆଣ୍ଡ ଡାଉନ୍ କରିକି ସବୁର ଆୟୋଜନ କରାଯାଇଥିଲା। ଆମର ଆପ୍ରୋକ୍ସିମେଟଲି ଏଥିରେ 800ରୁ 1000 ଭିତରେ ଗାଡ଼ିର ଟ୍ରାନ୍ସପୋର୍ଟ, ଇନକ୍ଲୁଡ଼ିଂ ବସ୍, ଆପଣଙ୍କ ଅର୍ବାନିଆ ଆଉ ଇନୋଭା କ୍ରିଷ୍ଟା ଆଉ ଡିଜାୟାର, ସବୁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଆପଣ କିଭଳି ଭାବରେ ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଥିଲା, ସେ କିଭଳି ଭାବରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ସିଏ ଯେଉଁ ଯାତ୍ରୀମାନେ ଆସିଥିଲେ ବା ବାହାରୁ ଯେଉଁମାନେ ଆସିଥିଲେ, ସେମାନଙ୍କର କିଭଳି ଭାବରେ ସେମାନେ ଯାତାୟାତର ସୁବିଧା କଥା କହିବା, ଯାତାୟାତ ସେମାନେ କିଭଳି ଭାବରେ ସୁରୁଖୁରୁରେ କରିପାରିଛନ୍ତି ଆଉ ସେଥିପାଇଁ ସେମାନେ ବିଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥିବା କଥା କହିଛନ୍ତି। ଆଉ ସେ ସମସ୍ୟାକୁ ସିଏ ନ ଡରି ଯାଇ ସହଜରେ ଆଉ କିଭଳି ଭାବରେ ଯଥା ଶୀଘ୍ର ହେଇପାରିବ ବୋଲି ସେ କାର୍ଯ୍ୟ କରିକି ଦେଖାଇଛନ୍ତି।